ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆପଣମାନେ ଜାଣିଥିବେ, କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ବଡ଼ା ଧୁମଧାମରେ ହେଇଥିସି। କିନ୍ତୁ ଆପଣମାନେ ଜାଣିଛନ୍ କାଏଁ ମେଦିନୀପୁର ସାଙ୍ଗେ ଛତର ଯାତ୍ରାର କାଣା ଲିଙ୍କ ରହିଛେ? ହେଲେ ନିଶ୍ଚିତ ଭାବରେ ଆପଣମାନେ ଆମର ସାଙ୍ଗେ ଜୁଡ଼ି ରହୁନ୍ ଆଉ ଦେଖିପାରିବେ କି ମେଦିନୀପୁର ସାଙ୍ଗେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାର କାଣା ଲିଙ୍କ ରହିଛେ। ଯେନ୍ ଦିନେ ମାଙ୍କର ବାଲିକଡ଼ା ଯାତ୍ରା ହେଇଥିସି ମା ମାଣିକେଶ୍ୱରୀଙ୍କର ମନ୍ଦିରେ, ସେମ୍ ସେ ଦିନୁ ଆରମ୍ଭ ହେଇଥିସି ମେଦିନୀପୁରର ବାଲିଯାତ୍ରା। ହେଲେ ଆମର ସାଙ୍ଗେ ଜୁଡ଼ି ହେଇଛନ୍ ଏଇ ଗାଁର ମେଦିନୀପୁରର ଆଜ୍ଞା ମାନେ। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ ଛତର ଯାତ୍ରା କେ ନେଇକିନା? ଛତର ଯାତ୍ରାରେ ଆପଣଙ୍କର ମେଦିନୀପୁରର ଯେନ୍ ମନ୍ଦିର ଅଛେ, ତାର କାଣା ଲିଙ୍କ ରହିଛେ?
ମେଦିନୀପୁର ଛତର ଯାତ୍ରା ରଜାଘର ସାଙ୍ଗେ ଆମର ମେଦିନୀପୁର ଭୈରବ ଯାତ୍ରା ଲିଙ୍କ ଅଛି। ଯେତେବେଲେ କି ବାମନ ଜନ୍ମ ଦ୍ୱାଦଶୀ ଦିନ ମାଣିକେଶ୍ୱରୀଙ୍କର ପୂଜାରୀ ବାଇଲ କାଟସନ୍ ମାଣିକେଶ୍ୱରୀ ମନ୍ଦିରରେ, ସେଇଦିନ ଆମର ଏଇଠି ବାଇଲ କଢ଼ା ଆରମ୍ଭ ହେସି। ରଜା ଘରରୁ ସେଥିରେ ସାମାନ ଆଇସି, 12 ବର୍ଷ ବର୍ଣ୍ଣର କିଲସ ଆଇସି, କପଡ଼ା ଆଇସି, ଧୂପ ଆଇସି, ସବେ ଭୋଗ ରାଗ ସବେ ଆଇସି। ସେଠାନୁ ବାଲିଯାତ୍ରା ଚନ୍ଦ୍ରସାଗର ବାଇଲ କଢ଼ା ହେସି।
ବେଲେ ଆଜି ଆଜ୍ଞା ଆପଣଙ୍କର ଏଇ ଜାଗାରେ ବାଲି ଉଣା ଯାତ୍ରା ଚାଲିଥିଲା, ଯେନ୍ଥିରେ କି 12ଟା ଶସ୍ୟ ଆପଣ ମାନେ ଗଜା ବସେଇଛନ୍। କାଣା କହିବେ ଏଟାକେ ନେଇକିରି? ମାନେ କାଏଁ କାଏଁ ଶସ୍ୟ ସେ ଜାଗାରେ ଥିଲା, କେମିତି ଆପଣ ମାନେ ସେଟାକେ ଶସ୍ୟ ଗଜା କରବାର ଲାଗି ରଖିଛନ୍?
ଏଇଟା 5 ଦିନର ଦିନ, ଆଜି 5 ଦିନ ହେଲା। 5 ଦିନ ଦିନ ଯେନ୍କି ଆମର ରଜାଘର ଠାନୁ 12ଟା ଶସ୍ୟ ଆସିଥିସି, ତାର ଯେନ୍ ବାଇଲ କଢ଼ା ହେଇଥିସି, ତାକେ ଆମେ ସେ ଚିଡ଼ି ଟୁପା ଗୁଥା ହେଇଥିସି, ସେ ଟୁପାନେ ରଖା ହେସି, ପୁରା ପୂଜା କରାହେସି। ପାରା କୁକୁଡ଼ା ପାରା ନେଇକରି ଭୋଗ ରାଗ ଦେଇକରି ପୂଜା କଲା ପରେ ନେଇ ତ ଦେବତା ମାନେ ବିହନ ବୁନସନ୍। ବିହନ ବୁନି ସାରିଲା ପରେ ଦେବତା ନୃତ୍ୟ କରସନ୍।
ବେଲେ ଆଜ୍ଞା, ଯେନ୍ ଦିନୁ ମା ମାଣିକେଶ୍ୱରୀ ମନ୍ଦିରରେ ବାଲି କଡ଼ା ଯାତ୍ରା ହେଇଥିଲା, ସେ ଦିନୁ ଏକା ଆପଣଙ୍କର ଚାଲୁ ହେଇଯାଇଛେ?
ହଁ, ସେଇ ଦିନ ଚାଲୁ ହେଇଛି।
ବେଲେ କାଣା କାଣା ଆପଣ ମାନେ କରିଥିସନ୍ ଏଇ 15 ତାରିଖ ତକ ଆପଣ ମାନେ ଯେନ୍ କରବେ ଏଇ ଯାତ୍ରାଟା, କେନ୍ତେ କେନ୍ତେ କରିଥିସନ୍?
ତ ଆଜି ହେଲା ବାଇଲ ବୁନା ହେଲା। ତାରପରେ ଆମର 9 ଦିନର ଦିନେ ଏଠାରୁ ନେଇକି ଆମର ଡଙ୍ଗର ଯାତ୍ରା ଅଗ୍ନି ଭୈରବକେ ବର୍ଣ୍ଣି କରି ଆଣିଯିମୁ। ଏଥିରେ ବଜା ଗଜା ଧରିକରି, ବୁକା ପରୁଆ ଧରିକରି, ଭୋଗରାଗ ଧରିକରି ଯାଇକରି ସେନେ ବଲି ପତ୍ର ଦେଇକରି ସେନୁ ପ୍ରଭୁ ଲାଗିକରି ଆସିବେ ଏଇ ଅଗ୍ନି ଭୈରବ। ତ ତାର ସେକେଣ୍ଡ ଦିନକର ଲାଞ୍ଜିଗଡ଼ିଆ ମାଲ ଆମର ବର୍ଣ୍ଣି କରି ଆନା ହେସି 10 ଦିନକର। 11 ଦିନର ଦିନ କଣ୍ଟାର ଦୁଲି ଭଣାର ଗାଦିଆରେ ନେଇକି ବସା ହେସି। ସେଟା ବି ରଜାଘର ଠାନୁ ଧାନ ଆଇସି, ରୂପା ଆଇସି, କଣ୍ଟା ନେଇକି ରାତିରୁ ଆମର ଭୋଗ ମାନେ ଆଣି ଯାଏସନ୍, ତାକେ ବର୍ଣ୍ଣି କରା ଯାଏସି। ଆରୁ ସେଇ ଗାଦି ଠାରେ ନେଇକି ଆମର ଦେବତା ମାନକେ ସେ ଭଣାନେ ପାଣି ରହିବ, ପାଣି ଭିତରେ କଟା ଦିଆହବ, ତାରପରେ ପ୍ରଭୁଙ୍କୁ ବସାଯାଏସି।
ତ ଏଇ ପ୍ରକାର ଆପଣଙ୍କର ଚାଲି ଆସୁଛେ। ଏଇଟା ଆଜ୍ଞା କେବେନୁ ଚାଲି ଆସୁଛେ ଏଇ ପ୍ରଥାଟା?
ଦୀର୍ଘ ବହୁ ପରମ୍ପରାରୁ, ଯେନ୍ କି ଏଠାରେ ଆମର ଲାଞ୍ଜିଗଡ଼ ରଜା, ମେଦିନୀପୁର ରଜା ଘର ଥିଲା, ସେ ବେଲ ଠାନୁ ଏଇଟା ନାକି ଆମର ପରମ୍ପରା ଚାଲି ଆସିଛି। ଇ ଭୈରବ ମନ୍ଦିରରେ 12 ବର୍ଷର ନାଇକି ଯେ କି ଅପୁତ୍ରିକ ବି ଆସିକରି ପ୍ରଭୁଙ୍କ ଜଣାଇଛେ ବୋଲି ସେ ପୁତ୍ର ଦାନ ପାଇଛେ। ଆର୍ ଯେତେ ରୋଗ ବ୍ୟାଧି ଜାଣ ଆସିକରି ପ୍ରଭୁଙ୍କ ଜଣାଇଛେ ବୋଇଲେ ନାକି ବିକଲାଙ୍ଗ ଲୋକ ବି ଚାଲିକରି ଯାଇଛି।
ଏମିତି ଚମତ୍କାରୀ ଜାଗାରେ ଦେଖବାର ଲାଗି ମିଲିଛେ। ଆପଣ ନିଜର ଆଖି ଦେଖିଛନ୍ କି ଆଜ୍ଞା?
ହଁ, ପୁରା।
ପୁରା ନିଜର ଆଖି ଦେଖିଛନ୍। ଆଉ ଏଇଟା ସତ୍ୟ ଘଟଣା?
ସତ୍ୟ ଘଟଣା।
ଯାହାର ଯଦି ଛୁଆ ନାହିଁ ହେବାର, ସେ ଯଦି ଜାଗାକେ ଆସୁଛେ, ତାକେ ମାନେ ଛୁଆ ପ୍ରାପ୍ତି ବି ହଉଛେ।
ହଁ, ଜଣେ ତ ଆମର ମେଦିନୀପୁରର 22 ବର୍ଷ କିଏ ହେବାର କଥା ନାହିଁ, ସେ 22 ବର୍ଷରେ ସେ ବୁଆ ହେଇଛି। ସେଥିରେ ବୋଇଲେ ବାବୁରେ ଆ, ଆମର ବିଭ୍ରାଟ ଥିଲା, ଆ ଯେନ୍ତା ଆମ ଠାନେ ସାମିଲ ହେଲା, ଏବେ 4 3 ବର୍ଷ 4 ବର୍ଷ ହଉଛି ତାকে ପୁଅ ଗୋଟେ ହେଇକରି 22 ବର୍ଷ କେ।
କିନ୍ତୁ ସାର୍, ଆପଣ ମାନେ ଯେନ୍ ହିସାବରେ କରିଥିସନ୍, ମାନେ ବହୁତ ଲୋକ ଏମିତି ଥିସନ୍ କି ସବୁ ଅନ୍ଧବିଶ୍ୱାସ ହେ, ଆଉ ଇ ସବୁ ଗାଁର ଲୋକେ ଏଇଟା ଗୋଟେ ପରମ୍ପରା ବନେଇକି ଆସିଛନ୍, ଏଇଟା ସେମାନେ ନ କରସନ୍। କାଣା କହିବେ ଏମିତି ଲୋକ ମାନକେ ଯେନ୍ ମାନେ କି ଇ ପ୍ରକାରର ବିଚାରଧାରା ଏବେ ବି ରଖିଛନ୍?
ଇ ଲୋକେ ଅନ୍ଧବିଶ୍ୱାସ କରି ଗର୍ବ କରି କରି ଭୈରବ ଠାନେ କୌଣସି ଲୋକ ତିଷ୍ଠି ନାଇଁ ପାରେ, ଆର୍ କୌଣସି ଗୁରୁ ଆସିକରି ବି ତାକେ ପରୀକ୍ଷା ନାଇଁ କରିପାରେ। ଯଦି ସେ କଳାହାଣ୍ଡିରେ ଅଛି, ପଶ୍ଚିମ ଓଡ଼ିଶାରେ ତନ୍ତ୍ର ମନ୍ତ୍ର, ସେଇ ତନ୍ତ୍ର କରିଥିଲେ ବି ବାଟେ ସେ ଚାଲିଯିବା। ପ୍ରଭୁଙ୍କର ହେତିକି ଶକ୍ତି ଅଛି।
ତ ଆଜ୍ଞା, ଆପଣ ମାନେ ବାଲି ଜୁଏ ଯେନ୍ଟା ଜଲୁଥିସି, ସେଥିରେ ଏତେ ଅଙ୍ଗାରରେ ଆପଣ ମାନେ ଖାଲି ପାଦେ ଆପଣ ମାନେ ଚାଲିଥିସନ୍ ଭକ୍ତିରେ, ତ କାଣା କହିବେ, ସେତେବେଳେ କିଛି ହେଇଥିସି କି ଆପଣଙ୍କର ଗୋଡରେ?
କିଛି ନାହିଁ, କିଛି ଚାନ୍ସ ନାହିଁ।
କିଛି। ଆଉ ତାପରେ ନିଜକେ ମାରି ବି ଥିସନ୍ ଆପଣ ମାନେ, ଯେନ୍ଟା ଆପଣଙ୍କର ଖେଲ ରହିଛେ ବାଲିଯାତ୍ରା କେ ନେଇକିନା ବହୁତ ଦୂର ଦୂର ଲୋକମାନେ ଦେଖବାର ଲାଗି ସେ ଜିନିଷ କେ ହେଇଥିସନ୍। ଇ ଭିତରେ ଇ 15 ଦିନ ତକ ଯେନ୍ ଚାଲବା ଇ ଯାତ୍ରାଟା, ସେଥିରେ କାଣା କାଣା ଖେଲ ମାନ ହେଇଥିସି ଆଜ୍ଞା?
ଇତିର ଖରି ଖେଲ, ଖଣ୍ଡା ଖେଲ, ଏତେ 9 ଦିନ ଠାନୁ ନେକେ ତ୍ରିଶୂଲ ବସବା ଦେବତା ଆସିକରି ଯେ ଶିବଙ୍କର ତ୍ରିଶୂଲ ଉପରେ ବସବେ।
ଏ ସବୁ ଆଚମ୍ବିତ କଥା ହେ କି ଇ ସବୁ ଜିନିଷ ବି ଏଖେନ ତକ ଦେଖବାର ଲାଗି ମିଲିଛେ। ଇତାର ଆମର ଇ ଭିତରେ ଆପଣ ଦେଖିପାରିବେ, ଆପଣ ଦେଖିଥିବେ କି ନାଇଁ ମୁଇଁ କହି ନି ପାରେ, କାନ୍ତାରା ମୁଭିର ଯେନ୍ ସିନ୍ ଥିସି ସେ ପ୍ରକାର ସିନ୍ ଇ ଜାଗାରେ ଦେଖବାର ଲାଗି ମିଲଛେ। କାନ୍ତାରା ମୁଭି ତ ଏଖେନ ଏଖେନ ଆସିଛେ, ବୋଧେ ହେଇପାରେ ଇ ପ୍ରକାରର ସବୁ କଲଚର କେ ଦେଇକି ସେମାନେ ଏଇ ପ୍ରକାରର ମୁଭି ବନେଇଥିବେ।
ହଁ, ରାଇଟ୍, ଇ ପ୍ରକାର କେ ନେଇକରି ବନେଇଥିବେ।
ଆଉ କାଣା କହିବାର ଲାଗି ଚାହିଁବେ ଆଜ୍ଞା, ଯେମାନେ ଆପଣଙ୍କୁ ଆମର ଭିଡିଓ ମାଧ୍ୟମରେ ଦେଖୁଛନ୍?
ତ ଏଇଠି ତ ଦୀର୍ଘ ଦୀର୍ଘ ଧରି କରି ଲୋକଙ୍କର ଆମର ବି ବିଶ୍ୱାସ ଅଛି, ଆମର ବଂଶର ବିଶ୍ୱାସ ଅଛି ବୋଲେ ଏତ୍କି ଲୋକ ଆଗେ ନେଇ ହଉତେ, ଏବେ ହଜାର ହଜାର ଲୋକ ଆସିକରି ପ୍ରଭୁଙ୍କର ଆଶୀର୍ବାଦ ନଉଛନ୍, ଆରୋଗ୍ୟ ହଉଛନ୍, ବିଶ୍ୱାସ ଅଛି ବୋଲିକରି। ଏ ସମସ୍ତଙ୍କର ଏଥିରେ କୌଣସି ନାଇଁ, ସେ ସମସ୍ତଙ୍କର ସହାୟତାରେ ଆଜି ମନ୍ଦିର ହେଇଛି, ସହାୟତା ଲାଗି ଏତ୍କି ହେଇଛି। ଲୋକର ମନସ୍କାମନା କଲେ ଲୋକଙ୍କର ପଇସାରେ ହେଇଛି।
ମାନେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେତେ ଯାଇଛି ଆଉ ଏଇ ମନ୍ଦିର ଏତେ ବଡ ହିସାବରେ ହେଇଛେ। ନିଲେ ଆଗୁ କେନ୍ ପ୍ରକାର ଥିଲା ଆଜ୍ଞା?
ଆଗେ ତ କେତେ ଖପର ଘର ଥିଲା।
ଖପର ଘର ଥିଲା। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ ଆମର ସାଙ୍ଗେ ଆଜ୍ଞା ଯୋଡି ରହିଥିଲେ ମେଦିନୀପୁରର ଯିଏ କି ପୂଜକ ବିଆନ, ତାର ସାଙ୍ଗେ ସାଙ୍ଗେ ସିଏ ତାଙ୍କର ଯେନ୍ ଖେଲ ମାଧ୍ୟମରେ ସବୁ କିଛି ଲୋକମାନଙ୍କୁ ସୂଚେଇଥିସନ୍ ଆଉ ଲୋକ ଭକ୍ତ ମାନଙ୍କର ଯେନ୍ଟା ଗୁହାରି ଥିସି, ଯେନ୍ଟା ତାଙ୍କର ମନସ୍କାମନା ଥିସି, ସେଟାକେ ସେମାନକେ ଜଣେଇଥିସନ୍ ଯେତେବେଲେ ମା ତାଙ୍କର ଭିତରେ ଆଇଥିସି। ତ ଆଜି ଭିଡିଓ ଏତ୍କି ଥିଲା। ଆପଣ ମାନେ ଆମର ସାଙ୍ଗେ ଯୋଡି ରହୁନ୍ ମେଦିନୀପୁରର ବାଲିଯାତ୍ରା କେ ନେଇକିନା, ଯେହେତୁ କି ଇଟା ଏଖେନ ଆରମ୍ଭ ହେଇଛେ, ଇତାର ଭିତରେ ବହୁତ ଏମିତି କାର୍ଯ୍ୟକ୍ରମ ଅଛେ ଯେନ୍ଟା କି ଆପଣ ମାନକେ ଜାଣବାର କଥା ଆଉ ବାକି ଲୋକ ମାନକେ ବି ଜାଣବାର କଥା। ମୁଇଁ ଶିବାନୀ ଦେ, ଜୁହାର।